ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବଙ୍କସାହିର ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ତେବେ ଏହି ଖବର ପାଇବା ପରେ ତାଙ୍କ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ମୁଁ ବିଷୟ ଭାବିପାରୁନି ଯେ ସତରେ କ'ଣ ଚକାଡୋଳାକୁ ଭଲ ପାଇବାର ଏ ରେଜଲ୍ଟ। ଆଉ ମୁଁ ପ୍ରତ୍ୟେକ ସେକେଣ୍ଡରେ ତାକୁ ଡାକେ, ପ୍ରଭୁ ତାଙ୍କ ଫଳ, ତାଙ୍କ ପରିଶ୍ରମ ତାଙ୍କୁ ଫଳ ଦେ, ଅଧିକା କିଛି ମାଗୁନି। ଆଉ ମୋ ଛୁଆ ମୋତେ ଏଇ ଜାଗାରେ ପହଞ୍ଚେଇଦେବି ମାନେ ବିଶ୍ୱାସ ବି କରିହେଉନି ଯେ ମୁଁ ଏତେ ଖୁସି ଅଛି, ଖାଲି ଭାବୁଛି ମୁଁ କିଏ, ମୋର ପରିଚୟ କ'ଣ, ମୋ ଛୁଆମାନେ କୋଉଠି ଛାଡ଼ିଲେ ମୋତେ। ସତରେ ମାନେ ଏତେ ଲାଗୁଛି ଯେମିତି ମୋ ପରିଶ୍ରମର ଫଳ ଦେଲେ କି ଭଗବାନ, ଯେ ପିଲାଙ୍କୁ ନିଷ୍ଠା ସହକାରେ ମୁଁ ସର୍ଭିସ୍ ଦେଲି, ସକାଳ 7 ରାତି 11 12, ସମସ୍ତଙ୍କୁ ବୁଝେଇଲି, ସମସ୍ତଙ୍କୁ ନୂଆ ନୂଆ କେତେ ପିଲା ଯେ ମୋ କତିରୁ ପାଇକି ଭଦ୍ରକ ମେଡ଼ିକାଲ ଡକ୍ଟର ଅଛନ୍ତି, କେତେ ଆର୍ I ଭଦ୍ରକ ଯେ ଅଛନ୍ତି, ସମସ୍ତେ ମୋରି କତିରୁ ପାଇଛନ୍ତି। ସମସ୍ତେ ଆସିଲେ ଗୋଡ଼ ଧରି ଜୁହାର ହୁଅନ୍ତି ଯେ ଆପଣଙ୍କ ଆଶୀର୍ବାଦରୁ ଆଜି ମୋ ଛୁଆ ତା ରେଜଲ୍ଟ ପାଇଛି। ଏଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି, ଯାହାର ପ୍ରକାଶ ବି କରିପାରୁନି। ଏ କେବଳ ମୋ ପରିଶ୍ରମ ଆଉ ମୋ ପିଲାଙ୍କ ପରିଶ୍ରମ ଫଳରେ କାଳିଆ ମୋତେ ବହୁତ ଉଚ୍ଚରେ ନେଇ ପହଞ୍ଚେଇଛି। ମୋ ବିଶ୍ୱାସର ବାହାରେ ଆଜ୍ଞା, ବିଶ୍ୱାସର ବାହାରେ। ମୁଁ କଥା ବି କହିପାରୁନି ଆଜ୍ଞା, ମୁଁ ବାକ୍ଶୂନ୍ୟ ହେଇଯାଉଛି ପୁରା। ମୋତେ କେମିତି ଲାଗୁଛି ଯେ ମୁଁ ସ୍ୱପ୍ନ ଦେଖନ୍ତୁ ଆଜ୍ଞା, ଏ କ'ଣ ହେଇଗଲା।
ସେପଟେ ଶୁଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କାଫେ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ଶୁଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 97 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ରହିଥିଲେ। ଆଉ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତ କରି ପରୀକ୍ଷା ଦେଇଥିଲେ, ଯାହାର ଫଳ ପ୍ରକାଶିତ ହେବା ପରେ ଶୁଭାଙ୍ଗୀ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯାହାକୁ ନେଇ ଶୁଭାଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ସୁଯୋଗ ମିଳେ ତାହେଲେ ସେ ଶିକ୍ଷା ବିଭାଗର ସଚିବ ଭାବରେ କାର୍ଯ୍ୟ କରିବେ। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।